ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ଯେଉଁ ପ୍ରମିସ୍ ଆମେ କରିଥିଲୁ, ବିଧାନସଭା ମଧ୍ୟରେ ମଧ୍ୟ ପ୍ରମିସ୍ କରିଥିଲୁ, ବିଧାନସଭା ବାହାରେ ବି ପ୍ରମିସ୍ କରିଥିଲୁ ଯେ ଆମେ ଚାଷୀଙ୍କଠୁ 3100 ଟଙ୍କା ଧାନ ପର କ୍ୱିଣ୍ଟାଲ କିଣିବୁ ଏବଂ ସେ ସମୟ ଆସିଛି। ଆମେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଶୃଙ୍ଖଳିତ ଧାନ ପ୍ରକ୍ରିୟା ହଉ ଏବଂ ଲୋକେ, ଚାଷୀ ବିଶେଷ କରି ତାର ପ୍ରାପ୍ୟ ପାଆନ୍ତୁ, ଏଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ।
ଯଦି ଷ୍ଟାର୍ଟ ହେଲା ବେଲେ ସିନା ଗୋଟେ ବି ଚାଷୀ ଟୋକନ ନେଇ ପାଇ ତ ଧାନ କିଣିଲେ କାହାରଟା ଟୋକନ ଟେନସନ।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଇହାଦେ ଗୁଟେ ନ ଚର୍ଚ୍ଚା, ସେଟା ହେଉଛି ମଣ୍ଡି ସମସ୍ୟା। ବର୍ଷଟାକର ମେହନତ ଚାଷୀ ଯେତେବେଲେ ବିକିକରି ଦୁଇ ପଇସା କମାବାର ଆସେ ସେ ଆସୁଛି, ଆର୍ ସେ ଭିତରେ ଯେତ୍କି ଘାଣ୍ଟି ହଉଛି, ସେଟା ଟୋକନ ହଉ, ମେସିନ୍ ହଉ, ଏଫଏକ୍ୟୁ ମାନର ଧାନ କଥା ହଉ, କଟନୀ ଛଟନୀ ହଉ, ଠିକ୍ ସମୟାନେ ପଇସା ପାଇବାର କଥା ହଉ, ଯଦି ସେ ପ୍ରକାର ନାଇଁ ହେଲେ ଫେର୍ ସିଆଡ଼େ ବାହାରେ ବିକିକରି ଅଣ୍ଡର ରେଟ୍ ନେ ପଇସା ମିଲବାର, ଇ ସବୁ ସମସ୍ୟା ନେ ଘାଣ୍ଟି ହଉଛନ୍ ଚାଷୀ। ମାନେ ଦାଉ ସାଧି ଦଉଛେ ଖାସ କରି ତାଙ୍କୁ ଏଫଏକ୍ୟୁ ମାନ। ଯେତେବେଲେ 3100ର କଥା ଉଠିଥିଲା, ମାନେ MSP 2300 ଆର୍ ଇନପୁଟ୍ ସବସିଡି 800 ଅଧିକା, କେନ୍ସି ଜାଗାନେ ଇଟା ତ ନାଇଁ କୁହାଯାଇଥାଇ ଚାଷୀଙ୍କୁ ଯେ ଇ ମାନର ଧାନ ଆନଲେ ଏକା ଯେ 3100 ଟଙ୍କା ଦିଆଯିବା ବୋଲିକରି। ଆପଣ ମ୍ୟାନିଫେଷ୍ଟୋ ଦେଖୁନ୍ କି ଯାହା ଭାଷଣ ଶୁଣବେ, ସବୁନେ କୁହାଯାଇଥିଲା ଯେ କ୍ୱିଣ୍ଟାଲ ଯେନ୍ଟା ପିଛା 3100 ବୋଲିକରି। ତ ଯଦି ତାରପରେ ବି ମାନେ ଇତାର ଆଘନୁ ବି ଯଦି ଚାଷୀ ସୋର ପାଇଥିତି ବେଲେ ସେ ପ୍ରକାର ଚେଷ୍ଟା କାଣା ହୁଏତ କରିଥିତି। କିନ୍ତୁ ତାର ବାହାରେ ଯେତେବେଲେ ଧାନ ନେଇକରି ମଣ୍ଡିନେ ପହଞ୍ଚୁଛେ ଚାଷୀ, ଏଫଏକ୍ୟୁ ମାନ ଯେନ୍ ବୋଲୁଛନ୍ ସେଟା ସବୁ ରକମେ ଚିନ୍ତାନେ ପକଉଛେ ଚାଷୀଙ୍କୁ। କାରଣ ସେ ଏଫଏକ୍ୟୁ ମାନର ଧାନ ଦେଲେ ଯେ ସେଟା ଘିନା ହେବା ଆର୍ ତାରପରେ ଯେ ସେ 3100 ଟଙ୍କା ପାଇବେ ଚାଷୀ। କିନ୍ତୁ ଇ ସବୁ ଭିତରେ ସେଟା ବରଗଡ଼ ଜିଲ୍ଲା ହଉ, ସମ୍ବଲପୁର ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଯଦି ସବୁଆଡ଼ୁ ଦେଖିବେ ବୋଇଲେ ଚାଷୀଙ୍କର ଭିତରେ ଧାନ ବିକାକେ ନେଇକିରି ବନେ ଟେନସନ୍ ଦେଖବାର୍କେ ମିଲୁଛେ। ଆର୍ ଇହାଦେ ଯଦି ଦେଖିବେ ପଶ୍ଚିମ ଓଡ଼ିଶାରେ ଖାସ କରି ଅଲଗା କେନ୍ସି ପ୍ରସଙ୍ଗ ଅପେକ୍ଷା ବି ଇ ଗୁଟେ ପ୍ରସଙ୍ଗ ଉପରେ ଏକା ସମସ୍ତଙ୍କର ନଜର ବି ରହିଛେ, ଚାଷୀଙ୍କର ଚିନ୍ତାର କାରଣ ବି ରହିଛେ, ଆର୍ ତାର ବାହାରେ ଫେର୍ ମାନେ ଆଗକେ କେନ୍ତା ହେବା ଯେ ତାର ଉପରେ ବି ସମସ୍ତଙ୍କର ନଜର ରହିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବରଗଡ଼ ଜିଲ୍ଲାନେ ପ୍ରଶାସନ ହଉ କି ଯଦି ଲୋକପ୍ରତିନିଧି ମାନଙ୍କର କଥା ଶୁଣବେ, କିଏ କହୁଛନ୍ ଯେ ସମସ୍ୟା କେନେ ଯଦି ହଉଛେ ଆମକୁ ନେଇକିରି ଚାଲ ଦେଖମା, କିଏ କହୁଛନ୍ ଯେ ମାନେ ଧାନ ଦିଅ ପଇସା ନିଅ, ତାରପରେ ପ୍ରଶାସନକେ ପଚରାଲେ କହୁଛନ୍ ଯେ ନାଇଁ ଠିକ୍ ଚାଲିଛି। କିନ୍ତୁ ଯଦି ସବୁ ଠିକ୍ ଚାଲିଛି, ସରକାର ଯେନ୍ଟା କହିଥିଲେ, ମାନେ ନିର୍ବାଚନ ଆଗରୁ ଶାସକ ଦଳ ଯେନ୍ଟା କହିଥିଲେ ଆର୍ ସେ ହିସାବେ ପୁରା ସବୁ କରି ପକଉଛନ୍ ବୋଲେ ଇ ଯେନ୍ ଏତ୍କି ଚାଷୀ ଆସୁଛନ୍ ଫି ଦିନ ଯେନ୍ ଗଣମାଧ୍ୟମ ଆଗାଡ଼େ ନିଜର ପ୍ରତିକ୍ରିୟା ରଖୁଛନ୍, ଇମାନେ କିଏ ତ ଖୁସିରେ ନାଇଁ ରଖବା, ତାଙ୍କର ସମସ୍ୟାଟା ହିଁ କହୁଛନ୍ ଯେ କାଣା ଅସୁବିଧା ହଉଛି। ତ ସେ ସବୁ ସମସ୍ୟାର ସମାଧାନ ଆର୍ କେଭେ ହେବା? କାରଣ ଇ ଭିତରେ ଯେନ୍ଟା ଖାଲି ବରଗଡ଼ର କଥା ଦେଖାଯିବା ବେଲେ 20 ତାରିଖନୁ ମୂଲ ହେଲାନ, ଇ ଭିତରେ 15 ଦିନ ହେଇଯିବା। ଯେନ୍ ହିସାବେ ଚାଲସି ଧାନ ଘିନା ସୁସ୍ତିଆ ଚାଲୁଥିବାର ଅଭିଯୋଗ ହେଉଛି। ବରଗଡ଼ ଜିଲ୍ଲା ଦେଖୁନ୍ କି କଳାହାଣ୍ଡି ଜିଲ୍ଲା ଦେଖୁନ୍, ଇନେ ତ ଆର୍ ଅଲଗା ଅଲଗା ସମସ୍ୟା ସାମ୍ନାକେ ଆସୁଛେ। ମିଲର ମାନଙ୍କର ସମସ୍ୟା, ଧାନ ଘିନା ବିକା ମୂଲ ନାଇଁ ହେଇପାରୁଥିବାର ସମସ୍ୟା, ସେ ନେଇକିରି ପ୍ରେସମିଟ୍ ତକ୍ କରୁଛନ୍। ଯଦି ପ୍ରତିକ୍ରିୟା ଶୁଣବେ ବେଲେ ସିଧାସଳଖ କହୁଛନ୍ ସେମାନେ। ତାରପରେ ଫେର୍ ମେସିନ୍କେ ନେଇକିରି ଗୋଟେ ଚାଷୀଙ୍କର ଭିତରେ ଏଇଥର ବନେ ସମସ୍ୟା ଦେଖବାର୍କେ ମିଲୁଛେ। କାରଣ ସେ ମେସିନ୍ ଧାନ ନାଇଁ ଚିହ୍ନବାର୍, ଏଫଏକ୍ୟୁ ମାନର ହେଇ ନାଇଁ ପାରବାର୍, ଏଫଏକ୍ୟୁ ନାଇଁ ଦେଲେ ଯେ 3100 ଟଙ୍କାରେ ବିକି ନାଇଁ ପାରନ୍। ବେଲେ ଜଣେ ଲୋକ ପରିଶ୍ରମ କରବା, ବରଷ ଜାକିର ଘାଣ୍ଟି ହେବା, ଧାନ ଖେତେ ଅମଲ କରବା, ଔଷଧ ନେ ଇଥର ଦୁଇ ପଇସା ଅଧିକା ମିଲବା ବୋଲିକିରି ବିକି ଆନଲି, ସେଟା ବି ଯେନ୍ ସମସ୍ୟା ଉପରେ ଆମେ ଆଗରୁ ବି ଆଲୋଚନା କରୁଥିଲା ଯେ ଯାହାର 200 ହେସି ତାର 75 ଆସୁଛି, ସେ ଖାଲି ସେ 75 ଏକାନ ବିକି ପାରବା 3100 ନେ, ବାକି ସବୁକେ ସେ ଅଣ୍ଡର ରେଟ୍ ନେ ବିକବା। ସେ ଯାହା ବି ହଉ, ସେ 75କେ ବି ଯଦି ସେ ଠିକ୍ ସେ ବିକି ପାରଲା ବେଲେ ସେ ଦୁଇ ପଇସା ପାଇବା। କିନ୍ତୁ ସେଟା ବି ଯେତେବେଲେ ଧରିକିରି ସେ ଯିବା ଆର୍ ସେନେ ଯେନ୍ ଏଫଏକ୍ୟୁର କଥା ଉଠବା, ଯଦି ମେସିନ୍ ଚିହ୍ନି ନାଇଁ ପାରବାର୍ ବେଲେ ଫେର୍ କାଣା ସେ ସବୁ ଧାନକେ ଧରିକିରି ଫେର୍ ଫିରି ଆଇବା କେଁ ଘରକେ?
ବେଲେ କାଣା ଖାଲି ମଣ୍ଡିକେ ନଉଥିବେ ଇ ଶୀତେ କାକରେ ଆର୍ ମଣ୍ଡିନୁ ଘରକେ ଆନୁଥିବେ? ମାନେ ମେସିନ୍ ଯଦି ଚିହ୍ନି ନାଇଁ ପାରବା ବୋଇଲେ ସେ ଫେର୍ FAQ ମାନର କରବାର୍ ଲାଗି ଫେର୍ ଥରେ ଘରକେ ଆନବେ, ଫେର୍ ଥରେ ସେତ୍କି ମେହନତ କରବେ, ତାକେ ଶୁଖାବେ। ସେନେ ଫେର୍ ଯଦି ଏନ୍ତା ମାନେ ବାଦଲିଆ ପାଗ କରିଦେଲା କି ଟିକେ ବର୍ଷା ବୁର୍ଷି ହେଇଗଲା, ଝିପ୍ ଝିପ୍ ହେଇଗଲା ବି ତ ଚାଷୀ ହଇରାଣ ପଡ଼ଲେ। ବେଲେ ତାକେ ଫେର୍ ସେତ୍କି ପ୍ରସ୍ତୁତ କରବେ, ଫେର୍ ମଣ୍ଡିକି ନେବେ। ଆର୍ ହେତେ ମାନେ ଏତ୍କି କଲା ଉତାରୁ ଯେ ତାଙ୍କୁ ଦୁଇ ପଇସା ମିଲବା। ତ ଚାଷୀଙ୍କର କହିବାର କଥା ହେଲା ମୋଟାମୋଟି ହିସାବରେ ଯେ ଯେନ୍ FAQ କଥାଟା ଇଟାକେ ଠିକ୍ସେ ସେମାନେ ଇହାଦେ ବି ତାକେ ନେଇକିରି ଦ୍ୱନ୍ଦ୍ୱ ରହିଛି। ଆର୍ ଇଥର ତ ଯାହା ହେଲା ହେଲା, କମ୍ ସେ କମ୍ ଆଇବାର ଥର ମାନଙ୍କୁ ଚାଷୀଙ୍କୁ ଇ ନେଇକିରି ଗୋଟେ ସ୍ପଷ୍ଟ କରିଦେବାର କଥା ଧାନ ଘିନବାର ଆଘୁନୁ ଯେନ୍ FAQ ମାନର ଧାନକେ ନେଇକରି ଟୋକନ ଟେନସନ୍ ଗଲା ବର୍ଷ ମାନଙ୍କୁ ବି ଦେଖବାର୍କେ ମିଲସି, FAQ କଥାଟା ବି ଉଠିଥିସି, କଟନୀ ଛଟନୀ କଥା ବି ଉଠିଥିସି। କିନ୍ତୁ ଇଥର ଯେନ୍ କୁହାଯାଇଥିଲା ଯେ କଟନୀ ଛଟନୀ ନାଇଁ ହୁଏ, ଧାନ ଠିକ୍ ସେ ଘିନା ଯିବା, ଚାଷୀଙ୍କର ରାଜ ଚାଲବା, ଯଦି ତାଙ୍କର ରାଜ ଚାଲୁଛି ବୋଲେ ଇ ପ୍ରକାର ସମସ୍ୟା ମାନେ କାଁ କରି ହଉଛି ଆର୍ ଏତେ ଅସନ୍ତୋଷ କାଁ କରି ଦେଖବାର୍କେ ମିଲୁଛି?
ଏଟା ଆମେ ଆଜକା କଲେକ୍ଟର ଆଜ୍ଞାଙ୍କର ନିକେ ଆସିଥିଲୁ ଆଉ ଦାବିପତ୍ର ଦେଇଛୁଁ ଯେ 3 ଦିନ ଭିତରେ ଯଦି ଧାନ ସବୁ ମାର୍କେଟରେ ଯଦି ଲିଫ୍ଟିଂ ନା ହେଲା, ଭଲସେ ଯଦି ନାଇଁ ଉଠିଲା, ତ ଆମେ ରାଜ ରାସ୍ତାରେ ଧାନ ପକାମୁ। କାଁ ଥିଲେ ବେଲା ଆରେ ଥରରୁ ଯେନ୍ ସ୍ପିଡ଼ରେ ଧାନ ଉଠୁଥିଲା, ଇ ଥରେ ତାର ସ୍ପିଡ଼ଟା କମ୍ ହେଇଯାଇଛି। ଆର୍ ସେଥିର୍ ମୁଖ୍ୟ କାରଣ ହେଲା ମିଲର ମାନଙ୍କର ଆର୍ ଦଲାଲ ମାନଙ୍କର ମଧୁଚନ୍ଦ୍ରିକା। ମିଲର ମାନେ ଯେନ୍ତା 3100 ଲେଖା ଧାନ ବେଲେ, ଯେନ୍ତା କଟନୀ ଛଟନୀ ବନ୍ଦ ବେଲେ, ସେମାନେ ଏଇଟା ନାଟକ କରବାରଟା ଷ୍ଟାର୍ଟ କଲେନ। ଯେହେତୁ ଇନ୍ ଲୋକମାନେ, ଇନିର୍ MLA, MP, ସରକାର ଯେହେତୁ କଟନୀ ଛଟନୀ ବନ୍ଦ ବୋଲିକରି ଯେତେବେଲେ କମିଟମେଣ୍ଟ ଦେଲେ, ସେତେବେଲେ ଇହାଦେ ମିଲର୍ସ ମାନେ ଧାନ ନାଇଁ ଘିନବାର୍ କି କାଁ ଥିଲା କି ସେ ନାଇଁ, ସେମାନେ ବିନା କଟନୀ ଛଟନୀରେ ଧାନ ଘିନି ନାଇଁ ପାରନ୍। ତ ସେ ଜିନିଷ୍ ମାନେ ଚାଷୀକେ ମାରବାର୍ ଲାଗି ସବୁବେଲେ ମିଲର ରେଡ଼ି ଥିସି ଆର୍ ଦଲାଲ ରେଡ଼ି ଥିସି, ଯେନ୍ଟାକି ଇହାଦେ ଧାନ ଘିନି ନାଇଁ ଯିବାର୍ କି, ଆମକୁ ଟାର୍ଗେଟ୍ ନାଇଁ ଦେବାର୍ କି, ଆମେ ସେ ଧାନ ନା ଉଠଉଁ ବୋଲୁଛନ୍।
ନଭେମ୍ବର 20 ତାରିଖନୁ ମଣ୍ଡି ମାନେ ଖୋଲା ହେଲାନ, ସବୁ ଜାଗାନ ଅବ୍ୟବସ୍ଥା ଦେଖବାର୍କେ ମିଲିଛି। ଯେନ୍ ସ୍ପିଡ଼ରେ ଧାନ ଉଠବାର୍ କଥା ସେ ହିସାବରେ ଧାନ ନାଇଁ ଉଠବା। ଯେତେ ଗତ ବର୍ଷ ଅପେକ୍ଷା ଦେଖ୍ମା ହେଲେ ବହୁତ କମ୍ ଧାନ ଲିଫ୍ଟିଂ ହେଇଛି। କେତେଟା ଜାଗାରେ ଷ୍ଟାର୍ଟିଂ ବି ନୁହେଁ ହେବାର୍। ତାର୍ ଟୋକନ୍ ଅବ୍ୟବସ୍ଥା ଗୋଟେ ଅଛେ। ମାର୍କେଟ ୟାର୍ଡ଼ ମାନକେ ବସ୍ତା ମାନେ ଯେନ୍ ଦେମୁ ଗଲେ ସେଟା ବି ନାଇଁ ଦେବାର୍। ଆର୍ କେତେ ଜମି ରେଜିଷ୍ଟ୍ରେସନ୍ କରିଛନ୍, ସେ ହିସାବରେ ତାର୍ ଜମି ବି ନାଇଁ ଆସବାର୍। ଇ ସମସ୍ୟା ନେଇକରି ଦୁଇ ତିନି ଥର ଆଲୋଚନା ବି ପ୍ରଶାସନ ହେଇଥିଲା। ସେମାନେ ସମାଧାନ ହେବାର୍ କରି ପ୍ରତିଶ୍ରୁତି ଦଉଛନ୍, ଲେକିନ୍ ଏ ପର୍ଯ୍ୟନ୍ତ କିଛି ତାର୍ ସମାଧାନ ନାଇଁ ହେଲା।
ମୋରଟା ଆଜ୍ଞା 5 ଏକର 71 ଜମି ଚାଷ କରସି, ସେଥିରୁ ମାତ୍ର ହେଇଛେ 3.5 ଏକର ଜମି ରହିଛେ। ଆଉ ସେଥିର୍ଲାଗି ଆଜ୍ଞା ବହୁତ ହଇରାଣ କରୁଛନ୍। କଲେକ୍ଟର ଅଫିସ୍ ଆଇଲେ ବୋଲଛନ୍, ମାନେ ବୋଲଛନ୍ ଭୁବନେଶ୍ୱରରେ ଏଇଟା ହଉଛେ ବୋଲଛନ୍। ବୋଲେ ଆମେ କେନ ତ ହଉଛେ ସେଟା ଆଜ୍ଞା ନାଇଁ ଜାଣିନେ। ଯଦି ଜାଣିଲେ ଆମେ ସେଟା ଯେହେତୁ ଆମେ ସମାଧାନଟା କରିପାରତୁ। ଡିମାଣ୍ଡ ବୋଲେ ଆଜ୍ଞା ଟୋକନଟା ଯଦି ଆମର ଇନ ବଡ଼ ହେତା, ଡିଷ୍ଟ୍ରିକ୍ଟରେ ହେତା ବୋଲେ ଆମେ ଇନ ସମାଧାନଟା କରିପାରତୁ ହସିକରି। ଯଦି ଯେନ୍ଟା ଟୋକନ ନାଇଁ ତ ସାଇଡ଼୍ ତ ବିକି ନାଇଁ ହୁଏ, ମାର୍କେଟରେ ବିକି ନାଇଁ ହୁଏ ବୋଲେ ଆଣିକି ରୁଣା କଥା ମୁଁ ଆଜ୍ଞା କାଁ କରମୁ ଆର୍ ନା ଆଉ ଉପାୟ କିଛି ନାଇଁ ଆଜ୍ଞା। ଆରୁ ବାକି ଧାନଟା ଆର୍ କେନ୍ଥି କେନ ବିକମୁ? ଆଉ ମାର୍କେଟରେ ଯଦି ଟୋକନ ଥିବା ତ ସେଟା ଖାଲି ବିକି ପାରମୁ, ବାକି ଧାନଟା ବିକ୍ରି କରି ନାଇଁ ହୁଏ ନା।
ଆର୍ ଗୋଟେ କଥା ଯଦି ସୋର ଥିବା ବେଲେ ମନ୍ତ୍ରୀ କହିଥିଲି ଯେ ମଣ୍ଡି ବାହାରେ ଧାନ ଘିନା ବିକା ହେଇ ନାଇଁ ପାରେ। ତ ଯେନ୍ମାନେ ମାନେ ଯେନ୍ମାନଙ୍କର FAQ ମାନର ନାଇଁ ହେବା, ମଣ୍ଡିନୁ ଫିରେଇ ଆନବେ କି ଯେତ୍କି ଟୋକନ ମାନେ ଯେତ୍କି ଅମଲ ହେସି ଆର୍ ଟୋକନ ଯେତ୍କି ଆସିଛି, ମାନେ ଯେତ୍କି ତାଙ୍କର କାର୍ଡ଼ ଆସିଥିବା ସେତ୍କି ନ ବିକି ପାରବି। ତାରନୁ ଯାହା ଅଲଗିବା ତାକେ ତ ଅଣ୍ଡର ରେଟ୍ରେ ଏକା ବିକବେ, ଘରେ ତ ନାଇଁ ରଖନ୍। ବେଲେ ବାହାରେ ହେଲା କି ନାଇଁ? ତ ଯେନ୍ ଦଲାଲର କଥା ଉଠିଛି, ଇନେ ସରକାର କାର୍ଯ୍ୟାନୁଷ୍ଠାନ ନଉଛନ୍ କାଁ? ଯଦି ନେଲେ ନ, ଇହାଦେ ତ କାଣା କାଣା କରାଯାଇଛି ସେନିକରି ତ କିଛି ଜଣା ନାଇଁ ପଡ଼ବାର୍। ଆର୍ ଇ ସମାନ ଦାମ ଦେଇକରି ବାହାରେ ଘିନବେ କାଁ? ସରକାରୀ ରେଟ୍ ନେ ଯାହା ଅଛି ସେତ୍କି ଦାମ ଦେଇକରି ଘିନବେ କାଁ? ତ ଇ ସବୁ ଭିତରେ ମାନେ ଚାଷୀଙ୍କର ଧାନ ଉଠବା କି ନାଇଁ ଯେ ସେ ଚିନ୍ତା ନାଇଁ ଇହାଦେ ପହିଲା ଚାଷୀ ଅଛନ୍। କାରଣ ଇ ଯେନ୍ ଯାହା ସବୁ କଥା ଆସିଛେ, ମେସିନ୍, ବସ୍ତା, ଟୋକନ, FAQ, କଟନୀ ଛଟନୀ, ଇ ସବୁ ଭିତରେ ପହିଲା ଧାନ ଭଲସେ ମଣ୍ଡିନୁ ଉଠବା କି ନାଇଁ। ଆର୍ ଯେନ୍ ଧାନ ଧରିକରି ମଣ୍ଡିକେ ଆସୁଛନ୍ ସେଟା ଫେର୍ ମାନେ ଯେନ୍ ନିର୍ଦ୍ଧାରିତ ଯାହା FAQ ମାନ ରହିଛେ ସେଥିରେ ସେ ଫିଟ୍ ହେବା କି ନାଇଁ ଯେ ସେଟା ଚାଷୀଙ୍କର ଚିନ୍ତା। ପଛେ ସେମାନେ ବିକଲା ପରେ ତ ସେ ପଇସା ପାଇବେ କି ଯାହା ବି ହେବା। ବୋଲେ କମ୍ ସେ କମ୍ ମାନେ ଇ ଯାହା ଯେତ୍କି ଯଦି ଆପଣ ଦେଖିବେ, ସମସ୍ୟା ଭିନ୍ନ ଭିନ୍ନ ଜିଲ୍ଲାନୁ ତ ଆସୁଛେ, ଫି ଦିନ କିଛି ନା କିଛି ଖବର ଆସୁଛେ। କିନ୍ତୁ ଯଦି ଚାଷୀଙ୍କର ଯେନ୍ଟା ମୁଡ଼ଦୁଖା ହଉଛେ, ସେଟା ହଉଛେ FAQ ମାନର ଯେନ୍ ଧାନ ବୋଲିକିରି କୁହାଯାଉଛି। ତ ଇ ନେଇକିରି ଚାଷୀଙ୍କୁ ଗୋଟେ ସ୍ପଷ୍ଟତା ମିଲବାର ଦରକାର। ଆର୍ କମ୍ ସେ କମ୍ ଇଥର ତ ଯାହା ଦେଖବାର୍କେ ମିଲୁଛେ, କେନ୍ତା ହିସାବେ ଆଗକେ ସରକାର କାଣା କରବେ ଯେ ସେଟା ତାଙ୍କର ଉପରେ ରହିଲା, ତାଙ୍କର ନିଷ୍ପତ୍ତି ସବୁ ହିସାବେ, କାରଣ ପାରବାର ଲୋକ ସରକାର, ଚାଷୀଙ୍କୁ ଭରସା ଦେବାର ଲୋକ ସରକାର। କିନ୍ତୁ ଆଇବାର ଦିନମାନଙ୍କୁ, କମ୍ ସେ କମ୍ ଆଇବାର ବର୍ଷମାନଙ୍କୁ ଚାଷୀମାନେ FAQକେ ନେଇକିରି ଗୋଟେ ସ୍ପଷ୍ଟତା ପାଇବାରଟା, ମାନେ ତାଙ୍କର ଭିତରେ ଯେତେ ଦ୍ୱନ୍ଦ୍ୱ ରହେବା, ଏ ପ୍ରକାର ସମସ୍ୟା ହେବା। ଏଇଟା ଜାନବାରଟା ବହୁତ ଜରୁରୀ, କାରଣ ଇ କଥା ଯେତେବେଲେ ବି ଲୋକ ପ୍ରତିନିଧିମାନଙ୍କୁ ପଚରା ଯାଉଛେ, ସେମାନେ ମାନେ FAQ ମାନର ଧାନ କଥା ତ ନାଇଁ କହିଥାଇ। 3100 କଥା ଯେତେବେଲେ କହିଥିଲି, ସେତେବେଲେ ଧାନର କଥା କହିଥିଲି। ତ ଇହାଦେ ଯେହେତୁ ଇ ସବୁ ଜିନିଷ ଫେର୍ ଯୁଡ଼ି ହେଇଯାଇଛି, ତ କମ୍ ସେ କମ୍ ଇଥର ତ କେନ୍ତା ହିସାବେ ସରକାର କାଣା କରୁଛନ୍ ଯେ ଦେଖବାର କଥା। ଫିର୍ ବି ଚାଷୀମାନେ ତ ଆନୁଛନ୍, ବିକବେ, ଯାହା କଲେ ବି ବିକବେ। ମାନେ ଯଦି ଅମଲ କରିଛନ୍ ଆର୍ ତାକେ କାଣା ଫିକିଦେବେ କେଁ? ଯେନ୍ତା କରି ହେଲେ ବି ବିକବେ। ତ ମାନେ ଯାହା ବଲବେ ମଣ୍ଡିମାନଙ୍କୁ ସେ ହିସାବେ ପ୍ରସ୍ତୁତ କରି କରି ଆନବେ, ପରିଶ୍ରମ ପଛେ ପଡ଼ବା। ତାରିଖ ଯେନ୍ମାନଙ୍କର ଲେଟ୍ ନେ ଅଛେ ସେମାନେ ଟାକବେ, ଯାହା ବି ହେବା କରବେ, କିନ୍ତୁ ବିକବେ। କିନ୍ତୁ କମ୍ ସେ କମ୍ ଆଇବାର ଦିନେ ମାନେ ବ୍ୟବସ୍ଥିତ କରବାର୍ ଲାଗି ଚାଷୀଙ୍କୁ ଠିକ୍ ସେ ସବୁ ଜିନିଷ କ୍ଲିଅର କରବାରଟା ବହୁତ ଜରୁରୀ ଆଏ। ତ ଇତାର ଉପରେ ଆଇବାର ଦିନମାନଙ୍କୁ ବି କେନ୍ତା ହିସାବେ ପଦକ୍ଷେପ ନିଆଯାଉଛେ, ଧାନ ଉଠୁଛେ କି ନାଇଁ, ସେଟା ମାନେ ତାର ଉପରେ ତ ନଜର ରହେବା। ବାକି ଚାଷୀଙ୍କର ଯେନ୍ ହିସାବେ ସମସ୍ୟା ହଉଛେ ଆର୍ ଭିନ୍ନ ଭିନ୍ନ ଜିଲ୍ଲାନୁ ଫି ଦିନ ଖବର ମାନେ ଆସୁଛେ, ସରକାରଙ୍କର ଲାଗି ଆଇବାର ଦିନେ ନିହାତି ଭାବେ ଗୋଟେ ମୁଡ଼ଦୁଖା ହେବା ଇ କଥାଟା। ଏଭନୁ ଯଦି ବୁଝିପାରବେ ଭଲ କଥା, ନାଇଁ ବୁଝିଲେ ତାଙ୍କର ଲାଗି ଏକା ସମସ୍ୟା। ଜୁହାର।